ସାର୍ ପରି ପୋଲିସ ସବ୍ ଇନ୍ସପେକ୍ଟର ସଚୋଟ ଲୋକ ମୁଁ ମୋ ଜୀବନରେ କେବେ ଦେଖିନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ଏଇ ପଛ ବିଲ୍ଡିଂଟାକୁ ମୁଁ ବାରମ୍ବାର ଦେଖାଉଛି, କାହିଁକିନା ହୁଏତ ଆଗାମୀ ଦିନରେ ଏଇ ବିଲ୍ଡିଂ ସାମ୍ନାରେ ଠିଆ ହେଇକି ମୁଁ ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ହୁଏତ ଆଗାମୀ ଦିନରେ ଆପଣମାନଙ୍କୁ ଏଇସବୁ ବିଲ୍ଡିଂ ଫ୍ରଣ୍ଟରେ ଥାଇକି ଭିଡ଼ିଓ ଦେଖିବା ପାଇଁ ମିଳିବନି, କାହିଁକିନା ମୁଁ ଫାଇନାଲି ଥାନା ଚାକିରିରୁ ଅବ୍ୟାହତି ନେଉଛି। ଆଉ ଏଇ ଥାନା ଯେହେତୁ ମୋ ଥାନାରେ ଚାକିରି, ମାନେ ଚାକିରି ତ ସରିଗଲାନି, ଯେହେତୁ ମୁଁ ଥାନା ଚାକିରିରୁ ଅବ୍ୟାହତି ନେଉଛି, ତେଣୁକରି ମୋ ପାଇଁ ଗୋଟେ କାଲି ଛୋଟକାଟିଆ ଗୋଟେ ଆମ IIC madam arrange କରିଥିଲେ ଫେୟାରୱେଲ୍ର। ତ ସେଇ ଫେୟାରୱେଲ୍ର ଭିଡ଼ିଓ ଗୁଡ଼ାକ ଟିକେ ଟିକେ ଆପଣ ଦେଖନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସେତେବେଳେ ବ୍ୟସ୍ତ ଭିତରେ ଦେଇ ହେଇନଥିଲା ହେଲା। ଏଇଟା ପ୍ରତି ଆମ ତରଫରୁ।
ଭିଡ଼ିଓ କରୁଛି। ଆଜ୍ଞା।
ଆମ ପାଖରେ ରହିଲେ ଆମର
ଆପଣ ତ
ଏଇଠି ମାରିଦେଲେ ଷ୍ଟିଲ୍ ଫଟୋ। ନାଇଁ, ଠିକ୍ ଅଛି।
ହେଇଗଲା।
ଭାବିଲେ ତାଳବଣିଆ ଥାନାର ଷ୍ଟାଫ୍ କାମ ସେଇ ହିସାବରେ।
ଆପଣ ଫଟୋଟା ଧରନ୍ତୁ, ଫୁଲ ତୋଡ଼ାଟା ବି ଧରନ୍ତୁ। କଣ?
କୁଲୁ ଭାଇ ମୁହଁଟା ଆସୁନି।
ଆରେ ସ୍ୱାଗତିକା ଆସୁଛି।
ଯାଅ ଯାଅ, ତମେ ଯାଅ ଟିକେ ତମେ।
ହଁ।
ଆଚ୍ଛା ଆଚ୍ଛା, ହଁ।
କ'ଣ ହେଇ ସବୁ ଦେଖେଇବ ଟୁବୁ? ହଁ।
ଆମର ତ ରାଇସ୍ଟା ବଢ଼ା ହେଉଛି ଆଜି।
ରାଇସ୍ ଛାଡ଼, ଏଉଠୁ ଏଉଠୁ କୁହ।
ଆମର ଏଇଟା ହେଇଛି ସାର୍, ଗୋଟେ ଚିଲି ମସରୁମ୍ ହେଇଛି ସାର୍। ଏଇଟା ଚିଲି ପନିର, ଏଇଟା ଗୋଟେ ପାମ୍ପଡ଼ ତ ଡାଲି ହେଇଛି ସାର୍।
ଲାଷ୍ଟ ନହେଲେ ଭିଡ଼ିଓ କରିବା।
ଅଲଗା ଅଲଗା।
ଅଲଗା ପ୍ରକାର ମାନେ କ'ଣ? Thailand salad.
ଏଇଟା ସାର୍ ଆମର ଦେଶୀ ଚିକେନ୍ ହେଇଛି ସାର୍, ଦେଶୀ ଚିକେନ୍ ହେଇଛି। ଏଇଟା ଆମର ମେନ୍ ଲୋକ ଇଏ।
ମେନ୍ ଲୋକ ବଢ଼ିଆରେ ବାଢ଼ୁଛନ୍ତି।
ପୁରା ଆଜ୍ଞା।
ମ୍ୟାଡ଼ାମ୍ ଅଛନ୍ତି ବୋଲି ଟିକେ ଧୀରେ ଧୀରେ କହିବାକୁ ପଡ଼ୁଛି।
ହଁ, ଟିକେ ସ୍ଲୋଲି ସ୍ଲୋଲି କୁହାହେଉଛି। ଏଇଟା ଆମର
ହଁ। ହଁ, ଫଟୋ ଉଠିବ କହୁଛନ୍ତି ତ ଗୋଲାପ ଦିଦି। ରେଡ଼ି ଲୁସି।
ହଁ, ଦଉଛି ଦଉଛି। ସାର୍।
ଗଲେ।
ହଁ।
ସତରେ ନା, ଆପଣ ଗଲେ ଆମର ଗୋଟେ ବଳ ଭାଗ୍ୟ ହେଲା।
କିଛି ବଡ଼
ମାନେ ଗୋଟେ ମାନେ ୱେଲ୍ ୱିଶର ଆମକୁ ଛାଡ଼ିକି ଗଲେ ଆଉ।
ଆଉ ଆମକୁ ଛାଡ଼ିକି ପଳେଇଲେ ସାର୍ ଆଉ।
ଆମର ଗୋଟେ ବଳ ଥିଲା ନା।
ସମସ୍ତଙ୍କୁ ରୁହନ୍ତୁ, ସମସ୍ତଙ୍କୁ ସ୍କୋପ ଦିଆହବ, ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍ ଭଳିଆ ଲୋକ ଆମକୁ ମିଳେଇଲେ ଆଉ ଆମର ଚିନ୍ତାଧାରାର ସାର୍।
ଏ ରୁହ, ପାଟି କର ନାହିଁ, ରୁହ।
ତେଣୁ ଆମର ଚିନ୍ତାଧାରାର ସାର୍, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ସାର୍ଙ୍କର। ଜୟ ଜଗନ୍ନାଥ। ସବୁ ତାଙ୍କର ମଙ୍ଗଳ କରନ୍ତୁ, ସାର୍ଙ୍କର ଝିଅଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଶୁଭେନ୍ଦୁ ବାବୁ ଏମିତିଆ ଲୋକ, ମୋରି ଆଗରେ ନନଭେଜରୁ ପୁରା ଭେଜିଟେରିଆନ ହେଇଗଲେ ପୁରା। ବାବାଙ୍କର କୋଉ ବାବା ସିଏ ଆମର?
ପ୍ରେମାନନ୍ଦ।
ପ୍ରେମାନନ୍ଦ ବାବାଙ୍କର ପୁରା ହେଇଗଲେ। ପୁଲିସ ନାଁକୁ ପୁରା ସାଧୁ ହେଇଯାଇଛି ନା?
ଆଉ ମା, ଆଜି ରହିବା।
ହଁ, କ'ଣ ଆପଣ କ'ଣ କହିବେ? ହଁ, କ'ଣ କହୁନାହାନ୍ତି?
ନାଇଁ, କଣ କହିବି? ଆପଣ ମାନେ ମୋର ସବୁ କିଛି, ଆଉ ମୁଁ କଣ କହିବି ଆଜ୍ଞା?
ନା, କୁହନ୍ତୁ କିଛି।
ନାଇଁ ଆଜ୍ଞା, କିଛି।
କ'ଣ କହୁଥିଲେ ଶୁଭେନ୍ଦୁ ବାବୁ କହିଲା ବେଳେ ଆପଣ କୋଉଠି ଏ ଇଏ କିଛି କୁହ।
ଆଜି ପାଇଁ?
ହଁ।
ମାନେ ଆଜିର ଏଇ ପ୍ରୋଗ୍ରାମ ପାଇଁ?
ହଁ, ଆଜିର ଏଇ ପ୍ରୋଗ୍ରାମ ପାଇଁ।
ସେଇ ତ ଗୋଟିଏ ଜିନିଷ ସାର୍, ମୋର ସବୁବେଳେ ଦୁଃଖ ସୁଖ।
ଦେଖ, ଭାଇଟା ଦେଖ ବସିଲା ସେ।
ଦୁଃଖ ସୁଖ।
ରୁହ ରୁହ।
ବ୍ୟାଗ ବନେଇକି ଆମକୁ ଦେଲା।
ଦୁଃଖ ସୁଖ କ'ଣ ସାର୍, ଆପଣ ମାନେ ଏ ଥାନାରୁ ଗଲେ ବହୁତ କଷ୍ଟ ପାଇଛନ୍ତି ସାର୍ ଝିଅ ପାଇଁ। ଆମେ ସେଟା ଅନୁଭବ କରୁଛୁ, ଆପଣ କେତେ ହଇରାଣ ହେଇଛନ୍ତି, କେତେ ଭଲ ହେଇଛନ୍ତି।
ମଦ ଦଉଛନ୍ତି।
ଆପଣଙ୍କର ଟ୍ରାନ୍ସଫର ହେଲା, ଯୋଡ଼ିଏ ଜିନିଷ ସେମିତି ଅନୁଭବ ସାର୍। ଆଗ ପୂର୍ବ ଭିଡ଼ିଓରେ କହିଥିଲେ, ଏବେ ବି କହୁଛି। ଦୁଃଖ ଲାଗିଲା ଯେ ଆପଣଙ୍କ ଭଳିଆ ସାର୍ ଆମ ପାଖରୁ ପଳେଇବେ, ଭାରି ମନ ଦୁଃଖ ଲାଗିଲା ସାର୍। ମନକୁ ବୁଝେଇଲୁ ନାହିଁ ଯେ ସାର୍ କେତେ ଦିନ ପରେ ତାଙ୍କ ଝିଅ ପାଖକୁ ପଳାଉଛନ୍ତି, ସେଇଟା ଗୋଟେ ଖୁସି ଲାଗିଲା ଆଜ୍ଞା। ସୁଖ ଦୁଃଖ ଆମକୁ ସବୁବେଳେ ମିଳୁଛି। ଆମର ବି ସାର୍ ମଝିରେ ମଝିରେ ଏମିତି ଆପଣଙ୍କ ଆସୁଥିଲେ ଆମକୁ ଆହୁରି ଖୁସି ଲାଗୁଥିବ।
ଆଉ କ'ଣ ସୁଚି ବି ଆମ ଭେଜିଟେରିଆନ ଲୋକ। ସୁଚି କ'ଣ କହିବ? କ'ଣ କହିବ?
ସାର୍ ଆମର ପୁରା ଇନ୍ସପାୟାର ଥିଲେ। ଯେତେ ଦିନ ସାର୍ ତ ମିଶି ମତେ ଭଲ ଲାଗେ, ଗୋଟେ ଜାଣ୍ଟ ଲୋକ ସାର୍।
ଜାଣ୍ଟ ଲୋକ ଏଡ଼େ ଡେଙ୍ଗା ଲୋକ।
ମଡର୍ନ ଜିନିଷକୁ ସାର୍ ମାନେ ପ୍ରସ୍ପେରିଟି ଇଏ ଅଛି। ତେଣୁ ଆମେ ସାର୍ଙ୍କ ଉପରେ ସବୁବେଳେ ଗ୍ଲାଡ୍ ହେଇ ରହିଲୁ। ସାର୍ଙ୍କୁ ସବୁବେଳେ ଭଲ ପାଇବୁ। ସବୁବେଳେ ସାର୍ ପୁରୀ ଆସିଥାନ୍ତେ, ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ, ଆମକୁ ଦେଖୁଥାନ୍ତେ। ଆଉ ଆମେ ବି ସବୁବେଳେ ସାର୍ଙ୍କ ପାଇଁ ପୁରୀ ଲୋକ ହିସାବରେ କୃତଜ୍ଞତା ଦେବୁ ଆଉ ମହାପ୍ରଭୁ ଜଗନ୍ନାଥ ପାଇଁ ସବୁବେଳେ ଡାକିବୁ ଯେ ସାର୍ ସବୁବେଳେ ଭଲରେ ରୁହନ୍ତୁ। ଆଉ ଝିଅ?
ଆଉ ସୁଚି ହେଲା ଆମର ଭେଜିଟେରିଆନ ଲୋକ, ତାର ବି ଭେଜ। ହଁ, ଆଉ ଝିଅ?
ଝିଅ ଆମର ଜାନକୀ ବହୁତ ସବୁବେଳେ ଖୁସି ରହୁ। ସାର୍ ତାଙ୍କୁ ପାଉ ଗଲେ ସମୟ ଦେବେ, ସେ ଝିଅ ଟିକେ ଯାଉ ଖୁସି ରହିବ ସବୁବେଳେ ଆଉ।
ଭଲ ଲାଗୁଛି ନା ନାଇଁ? କଣ ଖୁସି ଲାଗୁଛି?
ସାର୍, ହଁ, ନାଇଁ, ମୁଁ କରୁଛି, ହଁ।
ଆକ୍ଚୁଆଲି ଆପଣ ଆଜି ଆମର ଅତିଥି ଆଉ ସ୍ୱାଇଁ ସାର୍ ଥିଲେ। ଫୋନ୍ କଲା ପରେ ଆପଣମାନେ ୱେଲ୍ ରେସ୍ପଣ୍ଡ କଲେ ଏବଂ ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ଆମକୁ ବହୁତ ଖୁସି ଲାଗିଲା। ସେଇ ଖୁସିରେ ଆଜିର ଆୟୋଜନଟା ଆମେ ପୁରା ହାଲକାରେ କରିଦେଇଛୁ। ଆଉ ବର୍ତ୍ତମାନ ଆପଣମାନେ ଆସି ପହଞ୍ଚିଲେ, ଆମକୁ ଭାରି ଭଲ ଲାଗିଲା। ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଯୋଉ ସାର୍ ଗଲେ ଦୁଃଖ କ'ଣ?
ସାର୍ ଗଲା ପରେ ତ ଗୋଟେ ଥିଲେ ସଚ୍ଚୋଟ ଲୋକ। ଆକ୍ଚୁଆଲି ତାଙ୍କ ଲାଇଫରେ ସେଇଟା ଆମେ ବି ବହୁତ ପ୍ରେରଣା ପାଇଛୁ। ଏଇ ଭଳି ଯଦି ଆମେ ଡ୍ୟୁଟି ଚାକିରି କରିବା, ଭାରି ଖୁସି ଲାଗେ।
ବହୁତ ବଡ଼ ବିପଦରୁ ଗୋଟେ ଥାନାକୁ ସାର୍
ନିଶ୍ଚୟ, ନିଶ୍ଚୟ।
କହିହବନି, କିନ୍ତୁ ଆମେ ଅନୁଭବ କରୁଛୁ। ଥାନାର ଗୋଟେ ବଡ଼ ବିପଦରୁ ସାର୍ ଉଦ୍ଧାର କରିଛନ୍ତି ଗୋଟେ ପ୍ରେଜେଣ୍ଟ ମାଇଣ୍ଡ ଲୋକ।
ହଉ, ଠିକ୍ ଅଛି।
ସେଇଟା ଆମର ଶିକ୍ଷା ଗୋଟେ। ସେବେଠୁ ସାର୍ ଆମେ ପରିବର୍ତ୍ତନ ସାର୍, କିଛି ରିସ୍କ ନଉନୁ ସାର୍। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଅନୁପମ ସାର୍ ପରି ପୋଲିସ ସବ୍ ଇନ୍ସପେକ୍ଟର ସଚୋଟ ଲୋକ ମୁଁ ମୋ ଜୀବନରେ କେବେ ଦେଖିନି। ସେଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ ସାର୍ ପ୍ରତି ଇମିଡ଼ିଏଟ୍ ପ୍ରୋବ୍ଲେମ୍ ହେଲେ କେତେ ଶୀଘ୍ର ସମାଧାନ କରିଦିଅନ୍ତି, ତାକୁ ଶିଖିବାକୁ କଥା। ଏତିକି ବହୁତ ଜୟ ଜଗନ୍ନାଥ।
ଆରେ, ଏଇ ଲୋକର ବୁଦ୍ଧି।
ଆରେ, ସେଇଟା ରଖିଥାନ୍ତୁ।